ଭାରସାମ୍ୟ ହରାଇ ଦୋକାନ ଉପରକୁ ମାଡ଼ିଗଲା ହାଇୱା। ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ଘଟଣାସ୍ଥଳରେ ଚାପା ଉତ୍ତେଜନା ପରେ ପହଞ୍ଚିଲା ପୋଲିସ। ବାଲେଶ୍ୱର ଭୋଗରାଇ ଚୌକି ନିକଟରେ ଭାରସାମ୍ୟ ହରାଇ 5ରୁ ଅଧିକ ଦୋକାନ ଉପରେ ହାଇୱା ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକାଇବା ସହିତ ଏହାର ଡ୍ରାଇଭରକୁ କାବୁ କରିଛନ୍ତି ଅଞ୍ଚଳବାସୀ। ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ନିଜ ହେଫାଜତକୁ ନେଇଛି ପୋଲିସ। କ୍ଷତିପୂରଣ ଦାବିରେ ଦୋକାନୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଦୋକାନ ଉପରକୁ ମାଡ଼ିଗଲା ଗାଡ଼ି ଏବଂ ଭାରସାମ୍ୟ ହରାଇ ଏହି ହାଇୱାଟା ମାଡ଼ି ଯାଇଥିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପାଖାପାଖି 5ରୁ 6 ଦୋକାନ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଭୋଗରାଇ ଚୌକି ନିକଟରେ ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଡ୍ରାଇଭରକୁ ଅଟକ ରଖାଯାଇଛି। ଭାରସାମ୍ୟ ହରାଇ ଦୋକାନ ଉପରକୁ ମାଡ଼ିଗଲା ହାଇୱା। ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ଘଟଣାସ୍ଥଳରେ ଚାପା ଉତ୍ତେଜନା ପରେ ପହଞ୍ଚିଲା ପୋଲିସ। ବାଲେଶ୍ୱର ଭୋଗରାଇ ଚୌକି ନିକଟରେ ଭାରସାମ୍ୟ ହରାଇ 5ରୁ ଅଧିକ ଦୋକାନ ଉପରେ ହାଇୱା ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକାଇବା ସହିତ ଏହାର ଡ୍ରାଇଭରକୁ କାବୁ କରିଛନ୍ତି ଅଞ୍ଚଳବାସୀ। ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ନିଜ ହେଫାଜତକୁ ନେଇଛି ପୋଲିସ। କ୍ଷତିପୂରଣ ଦାବିରେ ଦୋକାନୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଦୋକାନ ଉପରକୁ ମାଡ଼ିଗଲା ଗାଡ଼ି ଏବଂ ଭାରସାମ୍ୟ ହରାଇ ଏହି ହାଇୱାଟା ମାଡ଼ି ଯାଇଥିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପାଖାପାଖି 5ରୁ 6 ଦୋକାନ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଭୋଗରାଇ ଚୌକି ନିକଟରେ ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଡ୍ରାଇଭରକୁ ଅଟକ ରଖାଯାଇଛି। ଭାରସାମ୍ୟ ହରାଇ ଦୋକାନ ଉପରକୁ ମାଡ଼ିଗଲା ହାଇୱା। ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା। ଘଟଣାସ୍ଥଳରେ ଚାପା ଉତ୍ତେଜନା ପରେ ପହଞ୍ଚିଲା ପୋଲିସ। ବାଲେଶ୍ୱର ଭୋଗରାଇ ଚୌକି ନିକଟରେ ଭାରସାମ୍ୟ ହରାଇ 5ରୁ ଅଧିକ ଦୋକାନ ଉପରେ ହାଇୱା ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକାଇବା ସହିତ ଏହାର ଡ୍ରାଇଭରକୁ କାବୁ କରିଛନ୍ତି ଅଞ୍ଚଳବାସୀ। ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ଡ୍ରାଇଭରକୁ ନିଜ ହେଫାଜତକୁ ନେଇଛି ପୋଲିସ। କ୍ଷତିପୂରଣ ଦାବିରେ ଦୋକାନୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ଦାବି କରିଛନ୍ତି। ଦୋକାନ ଉପରକୁ ମାଡ଼ିଗଲା ଗାଡ଼ି ଏବଂ ଭାରସାମ୍ୟ ହରାଇ ଏହି ହାଇୱାଟା ମାଡ଼ି ଯାଇଥିବା ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ପାଖାପାଖି 5ରୁ 6 ଦୋକାନ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଛନ୍ତି। ଭୋଗରାଇ ଚୌକି ନିକଟରେ ଦୁର୍ଘଟଣାଟି ଘଟିଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଥିଲା। ଡ୍ରାଇଭରକୁ ଅଟକ ରଖାଯାଇଛି।